ଗୋଟେ ଫ୍ଲାସ୍ ଦରକାର, ଗଳି ପଡ଼ିବ।
ଆଉ ଗୋଟେ, ଆଉ ଗୋଟେ।
ଆଉ ଗୋଟେ, ଆଉ ଗୋଟେ ଷ୍ଟେପ୍।
ଆଉ ଗୋଟେ ପୋଜ୍ କରିଦିଅ, ଆଉ ଗୋଟେ ପୋଜ୍। ଏ ବର୍ତ୍ତମାନ ଏ ଯେଉଁ ଓଡ଼ିଶୀ ପ୍ରତିଭା ଉତ୍ସବ ଭଞ୍ଜ କଳା ମଣ୍ଡପ ଭୁବନେଶ୍ୱରରେ ହେଉଛି।
ମୁଁ ଏ ସାଂସ୍କୃତିକ ପରିବାର ଗୋଟେ ସଦସ୍ୟ। କହିବାର ଏତିକି, ଯେଉଁ ଆମ ଓଡ଼ିଶାର ତଥା ଓଡ଼ିଶା ବାହାର ଏବଂ ଯେଉଁ ବିଦେଶରେ ଆମର ଯେତିକି ରହୁଛନ୍ତି ଏବଂ ଯେତିକି ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି, ତାଙ୍କ ପାଇଁ ଆମେ ଏଠି ଗୋଟିଏ ଦେଇପାରିଛୁ ମଞ୍ଚ। ସେଥିପାଇଁ ଆମେ ବହୁତ ଖୁସି ଏବଂ ସେଥିପାଇଁ ଆମେ ପରିବାର, ପିଲାଙ୍କ ପରିବାର ବର୍ଗକୁ ଆମେ ବହୁତ ଧନ୍ୟବାଦ ଦେଉଛୁ, କାରଣ ତାଙ୍କ ଯୋଗୁଁ ହିଁ ଆଜି ଆମେ ଏ ପ୍ରୋଗ୍ରାମଟିଏ କରିପାରୁଛୁ।
ଧନ୍ୟବାଦ। ପରିଚୟଟା?
ମୁଁ ସଂଘମିତ୍ରା ମୁଦୁଲି, ଓଡ଼ିଶୀ ଡ୍ୟାନ୍ସର।
ଆଚ୍ଛା, ଓଡ଼ିଶୀ ପ୍ରତିଭା ସମ୍ମାନ ଆଜି କରାଯାଇଛି, ଯାହା ଗୋଟେ ବଣ ଫୁଲ, ବଣମଲ୍ଲି ବଣରେ ଫୁଲି ଫୁଟି ଝଡ଼ିଯିବା ପୂର୍ବରୁ ଆପଣ ସେମାନଙ୍କୁ ଆଣି ଏ ପ୍ରତିଭା ଗୋଟେ ସମ୍ମାନ ଦେଉଛନ୍ତି। ଆଜି ଏ ଭଞ୍ଜକଳା ମଣ୍ଡପରେ ଆଉ ଭୁବନେଶ୍ୱର, ଦିଲ୍ଲୀ, ବେଙ୍ଗଲୁରୁ, କୋଲକାତା, ମୁମ୍ବାଇ, ଗୁଆହାଟୀରୁ ଆସିଛନ୍ତି ପିଲାମାନେ। କ'ଣ କହିବେ ସେ ବାବଦରେ?
ଆମର ଯିଏ ଫାଉଣ୍ଡର ଶ୍ୟାମାରୀ ଚକ୍ର, ତାଙ୍କର ଏଇଟା ତାଙ୍କ ସେ ହିଁ ଭାବିଥିଲେ ଯେ ପ୍ରଥମରୁ ଛୋଟ ପିଲାମାନଙ୍କୁ ପରଫର୍ମାନ୍ସ ପାଇଁ ଷ୍ଟେଜ୍ ମିଳୁନି, ତାଙ୍କୁ ଷ୍ଟେଜ୍ ଦେବା। ସେମାନଙ୍କର ପ୍ରତିଭାର ଅନ୍ୱେଷଣ କରିକି ସେ ଖୋଜି ଖୋଜିକି ଆଣିଛନ୍ତି। ଆମର ଏଇଟା ପ୍ରତିଭା ଉତ୍ସବ ହେଉଛି, ସେମାନଙ୍କର ସିଲେକ୍ସନ୍ କରାହେଉଛି। ଯେଉଁମାନେ ଭଲ ପରଫର୍ମ କରୁଛନ୍ତି, ସେଇମାନଙ୍କ ପାଇଁ କେବଳ ପ୍ରତିଭା ଉତ୍ସବଟା ହେଇଛି। ଏଇଟା ଲାଷ୍ଟ 2 ବର୍ଷ ହେଲା ହେଉଛି, ଏଇଟା ସେକେଣ୍ଡ ଇୟର୍। ସେଇ ପିଲାମାନଙ୍କୁ ଭାରତ ବାହାରୁ ବି ପିଲାମାନେ ଆସିକି ଏଠି ପରଫର୍ମ କରୁଛନ୍ତି।
नमस्ते, मैं Pompi Paul, I am from Jalpaiguri, West Bengal. अभी यहाँ पे उड़ीसी प्रतिभा उत्सव हो रहा है, संस्कृति की तरफ से ये ऑर्गेनाइज़ किया गया है और जो उड़ीसी फैमिली है वो भी इसको सपोर्ट दे रहे हैं। बहुत अलग अलग जगह से बच्चे आए हैं। This is a festival for the soloist. Like अभी बहुत सारे ग्रुप में बच्चे नॉर्मली ग्रुप में परफॉर्म करते हैं। जब हम लोग सिखाते हैं तो बेसिकली वो लोग ग्रुप में आते हैं, बट ये एक ऐसा प्लेटफॉर्म है जहाँ पे बच्चे सोलो परफॉर्म कर सकें एंड आगे चल के वो सोलोइस्ट बने। तो it's a good opportunity for all the kids and those who are under 10, under 20, under 30. Normally छोटे बच्चों को ऐसे सोलो परफॉर्म करने का मौका नहीं मिलता है, तो ये एक प्लेटफॉर्म बना है जहाँ पे वो आके सोलो परफॉर्म करे और एक इवैल्यूएशन होता है, जितने भी परफॉर्मर परफॉर्म करते हैं कि उनमें से कौन अच्छा है, तो आगे चल के उनको और भी संस्कृति की तरफ से और अच्छा प्लेटफॉर्म दे सके हम लोग। तो इसी मोटो को लेके ये फेस्टिवल है और कंपटीशन बेस्ड है और आज अभी 28 और 29 जून को ये फेस्टिवल हो रहा है और जो मॉर्निंग सेशन से ये चल रहा है आफ्टरनून तक और आफ्टरनून के बाद इवनिंग में जो बच्चे इससे पहले बहुत अच्छा परफॉर्म किए हैं, उनको हम एक इवनिंग का अच्छा सा एक स्टेज देंगे ताकि वो अपना बेहतर परफॉर्मेंस दे सके वहाँ।
ଓକେ।
ମୁଁ ଡକ୍ଟର ତରୁଣ ଓଝା। ମୁଁ ସାଂସ୍କୃତିକ ଜଣେ ପ୍ରତିଷ୍ଠାତା ସଦସ୍ୟ। 16 ବର୍ଷ ଧରିକିରି ଆମେ ବିଶ୍ୱ ଓଡ଼ିଶୀ ଉତ୍ସବ ବିଭିନ୍ନ ସହରରେ ଭାରତବର୍ଷରେ ଆମେ ଅର୍ଗାନାଇଜ୍ କରୁଛୁ ଏବଂ ଆଜିର ଯେଉଁ ଉତ୍ସବ ଏଠି ହେଉଛି ଓଡ଼ିଶୀ ପ୍ରତିଭା ଉତ୍ସବ, ଇଏ ତା'ର ଗୋଟେ ପରିକଳ୍ପନା। ତେଣୁ ସାଂସ୍କୃତିକ ଯେଉଁ ଅନୁଷ୍ଠାନ ଏବଂ ତା ସହିତ ବିଶ୍ୱ ଓଡ଼ିଶୀ ଉତ୍ସବ ଯେଉଁ ଅର୍ଗାନାଇଜ୍ ହେଉଛି, ଦୁଇଟି ସଂଗଠନର ଆନୁକୂଲ୍ୟରେ ଏ ଉତ୍ସବ ହେଇଛି ଆଜି ଏଠି ଏବଂ ଏଇଟା ଦ୍ୱିତୀୟ ବର୍ଷ। ଏଇଠି ଆଜି 80 ଜଣ ଆମର ନୃତ୍ୟଶିଳ୍ପୀ ଭାରତର ବିଭିନ୍ନ ସହରରୁ ଏବଂ ଭାରତ ବାହାରୁ ମଧ୍ୟ ସେମାନେ ସବୁ ଆସିଛନ୍ତି। ଏଇ 2 ଦିନ ଧରିକି ଆମର ଏଠି ପରଫର୍ମାନ୍ସ ହେବ ଏବଂ ଏଥିରେ ଯେଉଁ ପରଫର୍ମାନ୍ସ ହେଉଛି, ତାକୁ ଦେଖୁଛନ୍ତି କିଛି ଜଜ୍, ଯେଉଁମାନେ କି ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ ପାରଦର୍ଶିତା ତାଙ୍କର ଅଛି ଏବଂ ସେମାନେ ଦେଖୁଛନ୍ତି ଯେ 75 ଭାଗରୁ ଅଧିକ ଯେଉଁମାନେ ନମ୍ବର ରଖିବେ, ସେମାନଙ୍କୁ ଓଡ଼ିଶୀ ପ୍ରତିଭା ସମ୍ମାନ ଦିଆଯିବ।
ଆପଣ ପରିଚୟଟା?
ମୋ ନାଁ ଶ୍ରଦ୍ଧାଶ୍ରୀ ମହାପାତ୍ର।
କେଉଁଠୁ ଆସିଛନ୍ତି?
ସମ୍ବଲପୁର, ବୁର୍ଲା ସମ୍ବଲପୁରରୁ ଆସିଛି।
ଆଉ କ'ଣ ଆଜି ଓଡ଼ିଶୀ ପ୍ରତିଭା ଉତ୍ସବକୁ ଆସିଛନ୍ତି, କ'ଣ ଆଜି ଓଡ଼ିଶୀ ନୃତ୍ୟ କଲେ?
ମୋର ଆଜି ବଟୁ ନୃତ୍ୟ କଲି, ଯେଉଁଟାକି ମୋର ଗୁରୁ ଶ୍ରୀ ଶିବଶଙ୍କର ମେହେର ମୋତେ ଶିକ୍ଷା ଦେଇଥିଲେ। ଆଉ ଆଜି ଭଞ୍ଜକଳା ମଣ୍ଡପରେ ଓଡ଼ିଶୀ ପ୍ରତିଭା ଉତ୍ସବ 2025ରେ ମୁଁ ଯୋଗଦାନ ଦେଇଛି। ମୁଁ ଓଡ଼ିଶୀ ପ୍ରତିଭା ଉତ୍ସବ କମିଟିକୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି, ସେ ମୋତେ ଏହି ସୁଯୋଗ ଦେଇଥିବାରୁ। ଆଉ ସମସ୍ତଙ୍କୁ, ମୋର ଘରେ ବାପା ମା', ମୋ ଗୁରୁ।
ଧନ୍ୟବାଦ।
ଆଉ ମୁଁ ବାଙ୍ଗାଲୋରରୁ ଆସିଛି। ମୁଁ ଏଇଠି ପରଫର୍ମ କରିବା ପାଇଁ ଆସିଛି ଓଡ଼ିଶୀ ପ୍ରତିଭା ଉତ୍ସବରେ ଆଉ ମୁଁ ଦଶାବତାର ଡାନ୍ସ କରୁଛି। ମୁଇଁ ଆଦ୍ୟା ଆଦିତ୍ରୀ, ମୁଇଁ ଗୁଡ଼ଗାଁରୁ ଆସିଛେ ଆଉ ମୁଇଁ ଇନ ଓଡ଼ିଶୀ ଉତ୍ସବରେ ପାର୍ଟିସିପେଟ୍ କଲି ଆଉ ମୁଇଁ ମିତ ଚାହାଣ ପରଫର୍ମ କଲି।
ଧନ୍ୟବାଦ। ନାଁଟା?
ଅନୁଷ୍କା ହୋତା।
କେଉଁଠି ଆସିଛନ୍ତି?
ମୁଁ ସୋନପୁର ଆସିଛି।
ହଁ, କ'ଣ ଆଜି ବର୍ତ୍ତମାନ ଓଡ଼ିଶା ପ୍ରତିଭା ଉତ୍ସବ ଏଠି ଓଡ଼ିଶୀ ଡ୍ୟାନ୍ସ ହେଉଥିଲା, ଓଡ଼ିଶୀ ନାଚ ନାଚିଲେ, କ'ଣ ନାଚ, କେଉଁ ନାଚ ନାଚିଲେ ଓଡ଼ିଶୀର?
ମୁଁ ଆଜି ନାଚିଲି ଅଭିନୟ।
କ'ଣ ଓଡ଼ିଶୀ ନାଚ ନାଚିଲେ, କ'ଣ ସବୁ କହିବେ ଆଜି?
ମୁଁ ଗୋଟେ ଗୀତଟେ ନାଚିଲି, ତା ନାଁ ହେଉଛି ଆଜମ। ସେଇଟା ଗୋଟେ ଅଭିନୟ।
ଧନ୍ୟବାଦ। ତମ ନାଁଟା?
ମୋ ନାଁ ଶ୍ରୀନିକା ପଣ୍ଡା।
କେଉଁଠୁ ଆସିଛନ୍ତି?
ମୁଁ ବୁର୍ଲା, ଓଡ଼ିଶାରୁ ଆସିଛି।
ଆଚ୍ଛା, ଓଡ଼ିଶୀ ପ୍ରତିଭା ଉତ୍ସବ ଆଜି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ହେଇଛି। ଆପଣ ଓଡ଼ିଶୀ କ'ଣ ନାଚିଲେ ଓଡ଼ିଶୀର?
ମୁଁ ଏଇଠି ଶାନ୍ତାକାରମ ନାଚିଲି, ଯେଉଁଟାକି କୋରିଓଗ୍ରାଫ କରିଛନ୍ତି ଗୁରୁ ରତିକାନ୍ତ ମହାପାତ୍ର।
ଆଉ କ'ଣ ଲାଗି ଓଡ଼ିଶା ଲାଗି ଆଜି କ'ଣ ଲାଗୁଛି? ଆପଣ ଆଜି ଆସିଛନ୍ତି ଯେଉଁ ଓଡ଼ିଶା, କ'ଣ ଆପଣ ଇଏ ହେବେ?
ହଁ, ମୋତେ ତ ବହୁତ ଖୁସି ହେଉଛି କି ମୁଁ ମାନେ ବହୁତ ସାରା ଓଡ଼ିଶୀ ନୃତ୍ୟ ଦେଖୁଛି, ଏତେ ବଡ଼ ବଡ଼ ଗୁରୁମାନଙ୍କୁ ଦେଖୁଛି, ତାଙ୍କଠୁ ଆପ୍ରିସିଏସନ୍ ବି ଶୁଣୁଛି ଆଉ ସେମାନେ କହୁଛନ୍ତି କି ଏଇଟା ଟିକେ ଆଉ ଟିକେ ସୁନ୍ଦର କର, ସେଇଟା କର, ଯାହା କାରଣ କି ମୋର ନୃତ୍ୟଟା ଆହୁରି ସୁନ୍ଦର ହେବ।
ଧନ୍ୟବାଦ।
ମୋ ନାଁ ହେଉଛି ଶ୍ରେୟସୀ ଶତ୍ରୁସରିଆ।
କେଉଁଠୁ ଆସିଛନ୍ତି?
ମୁଁ ବାଙ୍ଗାଲୋରରୁ ଆସିଛି।
ଆଜି ଜଣେ ଓଡ଼ିଶୀ ନୃତ୍ୟ ସମ୍ମାନ ଏଠି ବର୍ତ୍ତମାନ ପ୍ରତିଭା ନୃତ୍ୟ ପ୍ରତିଭା ସମ୍ମାନ ଭଞ୍ଜକଳା ମଣ୍ଡପ ଭୁବନେଶ୍ୱର ହେଉଛି। କ'ଣ ଓଡ଼ିଶୀ ନାଚିଲ ତୁମେ ଆଜି?
ମୁଁ ନାଚିଲି ନାଚନ୍ତି ରଙ୍ଗେ ଶ୍ରୀହରି।
କ'ଣ କେମିତି ଲାଗିଲା ଆଜି ନାଚ? ନାଚ ସବୁ କ'ଣ କେମିତି ଲାଗିଲା, ନାଚିଲ ଆଜି?
ସବୁ ଭଲ ଲାଗିଲା and it was good.